ସ୍ତ୍ରୀଙ୍କ ମୃତ୍ୟୁ ପରେ ୩ କଅଁଳଶିଶୁଙ୍କ ବୋଝଉଠାଉଛନ୍ତି ବାପା। କୋକସରା ବ୍ଲକର କାଶୀବାହାଲ ପଞ୍ଚାୟତ ନୂଆପଡ଼ା ସୁଧାଂଶୁ ଚଣ୍ଡୀ, ବୟସ ୪୫, ସ୍ତ୍ରୀଙ୍କ ମୃତ୍ୟୁ ପରେ ଏବେ ୩ କଅଁଳଶିଶୁଙ୍କ ବୋଝ ଉଠାଉଛନ୍ତି। ସେ ଜଣେ ଗରିବ ବ୍ୟକ୍ତି ହୋଇଥିବା ବେଳେ ଗତବର୍ଷ ତାଙ୍କ ସ୍ତ୍ରୀ ରେବତୀଙ୍କ ମଧୁମେହ ରୋଗରେ ମୃତ୍ୟୁ ହୋଇଥିଲା। ଏବେ ବଡ଼ ଝିଅ ମୁକ୍ତି ଚଣ୍ଡୀ, ବୟସ ୧୨, ବଡ଼ ପୁଅ ଦିଗମ୍ବର ଚଣ୍ଡୀ, ବୟସ ୬ ଓ ସାନ ପୁଅ ଧନେଶ୍ୱର ଚଣ୍ଡୀ ସହ ଅସହାୟ ଅବସ୍ଥାରେ ରହିଛନ୍ତି। ରେବତୀଙ୍କ ମୃତ୍ୟୁ ପରେ ଏବେ ପିତା ସନ୍ତାନଙ୍କ ସେବାଠାରୁ ଆରମ୍ଭ କରି ଅଳିଅଝଟ ସହ ରୋଷେଇ କରି ଖୁଆଇଦେବା ପର୍ଯ୍ୟନ୍ତ ସବୁ କାମ ସୁଧାଂଶୁଙ୍କ କାନ୍ଧରେ। ଘରେ କେହି ମହିଳା ନଥିବାରୁ ଦିନସାରା ପିଲାଙ୍କ ପାଖରେ ସୁଧାଂଶୁ ରହୁଛନ୍ତି। ଏମିତିକି ପିଲାଙ୍କୁ ଛାଡ଼ି ସେ କାମ କରିବାକୁ ଯାଇପାରୁ ନଥିବା ବେଳେ ୩ ପିଲାଙ୍କ ଭରଣପୋଷଣ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସୁଧାଂଶୁଙ୍କର ମାତ୍ର ୮୦ ଡିସମିଲ ଜମି ରହିଛି। ସରକାର ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନା ମିଳୁଥିବା ମାସକୁ ୧୫ କେଜି ଚାଉଳ ଛଡ଼ା ଆଉ କିଛି ବି ମିଳୁନଥିବା ସୁଧାଂଶୁ କହିଛନ୍ତି। ଏ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା।
ଦିଅ ତ।
ମୋ ନାଁ ସୁଧାଂଶୁ ଚଣ୍ଡୀ।
କେନ୍ ଗାଁ?
କାଶୀବାହାଲ।
କେନ୍ ବ୍ଲକ?
କୋକସରା ବ୍ଲକ।
ତମେ କାଣା କାଣା ଅସୁବିଧା ହଉଛେ?
ମୋର୍ ପିଲା ଛୁଆ କେନ୍ତା କରି ହଉଛେ, ଗଭର୍ଣ୍ଣମେଣ୍ଟ ହଉଛେ ଟେପ୍ ନେବାର୍ ଅଛେ ବୋଲିକରି ତ ସେ ବିଚାର କରୁଛେ। କେନ୍ ବି ହଉଛେ ମୋର୍ କଥାକେ ନେଇ ଶୁଣବାର୍।
ହୁଁ ହୁଁ ହୁଁ
କେନ୍ କଥାକେ ଶୁଣବାର୍ ନାଇଁ କି କିଏ ମୁଇଁ ମଖେ ଦେଖି ହେବାର୍ ନାଇଁ।
ତମ ପୁଅ ଝିଅ କେତେଟା?
ମୋର୍ ପୁଅ ଝିଅ ୩ଟା।
ତମ ସ୍ତ୍ରୀ ଖରାପ କିଛି ପ୍ରଶାସନର କିଛି ନାହିଁ?
କିଛି ନାଇଁ।
କାଣା ତମର କିଏ କିଏ ସରପଞ୍ଚ ଫରପଞ୍ଚ କିଏ ଜାଣିଛନ୍ତି ବାବଦେ?
ହଁ, ସବୁ ଜାଣିଛ।
ବିଡ଼ିଓ ଫିଡ଼ିଓ?
ସବୁ ଜାଣିଲେ ନା।
କିଛି ଏଇଟା ପଦକ୍ଷେପ ନେଇ ନେବା?
ନେଇ ନେବାର୍।
ତମେ କାଣା ଚାହୁଁଛ?
ହଁ, ପିଲା ଛୁଆ କେନ୍ତା କରୁ ଭଲ୍ କର ରଖବାର୍ ଲାଗି ମୁଇଁ ଚେଷ୍ଟା କରୁଛି।
ନୂଆପଡ଼ାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।